ବେଲପାହାଡ଼ ବନାଞ୍ଚଳ ଅଧିକାରୀ ସୁଭାଷ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟାଳୟ ପରିସରରେ ଜଙ୍ଗଲ ନିଆଁ ନିରାକରଣ ପାଇଁ ସଚେତନତା କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ବେଲପାହାଡ଼ ସ୍ଥିତ ଖଇରକୁନି ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ଦୁର୍ବୃତ୍ତମାନଙ୍କ ଦ୍ୱାରା ଲଗାଯାଇଥିବା ନିଆଁକୁ ଆୟତ୍ତ କରିଛି ଅଗ୍ନିଶମ ବିଭାଗ। ବଡ଼ମାଲ ଥାନା ଅନ୍ତର୍ଗତ କିଷାନପଡ଼ାଠାରେ ଏକ ଦୋକାନରୁ ନଗଦ 3000 ଟଙ୍କା ସହିତ ରାସନ ସାମଗ୍ରୀ ଚୋରି ହୋଇଥିବା ନେଇ ବଡ଼ମାଲ ଥାନାରେ ଅଭିଯୋଗ କରିଛନ୍ତି ଦୋକାନ ମାଲିକ। ବେଆଇନ ମଦ ତିଆରି ଓ ବିକ୍ରି ଉପରେ ରୋକ ଲଗାଇବା ପାଇଁ ବେଲପାହାଡ଼ ଅବକାରୀ ବିଭାଗ ପକ୍ଷରୁ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇ 72 ଲିଟର ମଦ ଜବତ କରିବା ସହ 1200 କେଜି ମହୁଲ ପୋଚ ନଷ୍ଟ କରାଯାଇଛି। ଏହି ମାମଲାରେ ଜଡ଼ିତ ଥିବା ଚାରି ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ଝାରସୁଗୁଡ଼ା ଜିଲ୍ଲା ବସ୍ଷ୍ଟାଣ୍ଡଠାରେ ଚାଲୁଥିବା ବେନିୟମ ଜୁଆ ଆଡ୍ଡା ଉପରେ ଚଢ଼ାଉ କରି ରେଳବାଇ ପୋଲିସ 10 ଜଣଙ୍କୁ ଗିରଫ କରିବା ସହିତ 13,290 ଟଙ୍କା ଜବତ କରିଥିବା ନେଇ ସୂଚନା ଦେଇଛନ୍ତି ରେଳବାଇ ଡିଏସ୍ପି ପବିତ୍ର କିଷାନ। ଝାରସୁଗୁଡ଼ା ଟାଉନ ଥାନା ଅନ୍ତର୍ଗତ ତେଲିଭଟା ସ୍ଥିତ ନାଇଟ୍ ଆଣ୍ଡ ଲାଇଟ୍ ରେଷ୍ଟୁରାଣ୍ଟରେ କେତେକ ଯୁବକ ଖାଇବା ବିଲ୍ ପଇଠ କରିବା ପରିବର୍ତ୍ତେ ମ୍ୟାନେଜରକୁ ଆକ୍ରମଣ କରିବା ସହ ଜୀବନରୁ ମାରିଦେବା ପାଇଁ ଧମକ ଦେଇଥିବାର ନେଇ ଟାଉନ ଥାନାରେ ଅଭିଯୋଗ ହୋଇଛି। ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ଉପସ୍ଥିତିରେ ବନ୍ଦବାହାଲରେ ଏଚ୍ଏମ୍ଏସ୍ ଶ୍ରମିକ ସଂଗଠନର ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ପର୍ବରେ ରାଜ୍ୟସଭା ସାଂସଦ ସୁବାସ ସିଂଙ୍କ ସହିତ ସଂଗଠନର ଶତାଧିକ ସଦସ୍ୟମାନେ ମଧ୍ୟ ଉପସ୍ଥିତ ରହିଥିଲେ। ଝାରସୁଗୁଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ବ୍ଲଡ ବ୍ୟାଙ୍କ ପ୍ରତିଷ୍ଠା ପାଇଁ ଅନୁମତି ଦେଲା ସ୍ୱାସ୍ଥ୍ୟ ବିଭାଗ। ଏନେଇ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର, ପିଡବ୍ଲ୍ୟୁଡି ବିଭାଗ, ଝାରସୁଗୁଡ଼ା ଡିଭିଜନ ଚିଠି ମାଧ୍ୟମରେ ଜିଲ୍ଲା ମୁଖ୍ୟ ଚିକିତ୍ସା ଅଧିକାରୀଙ୍କୁ ଜଣାଇଥିବାର ସୂଚନା ମିଳିଛି।
क्या आपका ट्रेडिंग में हो रहा है लॉस या शेयर खरीदते ही गिर जाता है उसका प्राइस? तो देरी ना करते हुए आज ही आइए एंजल ब्रोकिंग ऑफिस, बहरामाल, झारसुगुड़ा।
हमारे यहाँ फ्री में डीमेट अकाउंट ओपन करके ट्रेड कर सकते हैं। जितने भी न्यू क्लाइंट हैं, उनके लिए हम यहाँ एवरी सैटरडे फ्री में क्लासेस प्रोवाइड करते हैं। उसके साथ ही हमारे यहाँ प्रोफेशनल ट्रेनिंग भी प्रोवाइड करते हैं, जैसे कि option strategy, technical analysis, fundamental analysis और भी बहुत सारे बेसिक नॉलेज प्रोवाइड करते हैं।
तो देरी ना करते हुए आप एंजल ब्रोकिंग के साथ ट्रेडिंग कर सकते हैं और कमा सकते हैं ढेर सारे।